ମନ୍ତ୍ରିମଣ୍ଡଳକୁ ଫେରିଛନ୍ତି ଜଗନ୍ନାଥ ସାରକା, ନିରଞ୍ଜନ ପୂଜାରୀ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରଫୁଲ୍ଲ ମଲ୍ଲିକ, ନବ ଦାସ, ଅଶୋକ ପଣ୍ଡା, ଟୁକୁନି ସାହୁ, ସମୀରଞ୍ଜନ ଦାସ, ତୁଷାରକାନ୍ତି ବେହେରା। ସେପରି ପୁରୁଣା ମନ୍ତ୍ରୀଙ୍କୁ ଆଉଥରେ ସୁଯୋଗ ଯାହାକୁ ମିଳିଛି ସେଥିରେ ରହିଛନ୍ତି ଉଷା ଦେବୀ, ପ୍ରମିଳା ମଲ୍ଲିକ, ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, ପ୍ରଦୀପ ଅମାତ। ପ୍ରଥମ ଥର ପାଇଁ ମନ୍ତ୍ରୀ ହୋଇଛନ୍ତି ରାଜେନ୍ଦ୍ର ଢୋଲକିଆ, ଅଶ୍ୱିନୀ ପାତ୍ର, ପ୍ରୀତିରଞ୍ଜନ ଘଡ଼େଇ, ଶ୍ରୀକାନ୍ତ ସାହୁ, ରୋହିତ ପୂଜାରୀ, ରୀତା ସାହୁ, ବାସନ୍ତୀ ହେମ୍ବ୍ରମ। ସେହିପରି ତାଲିକା ଭିତରେ 5 ଜଣ ମହିଳା ବି ରହିଛନ୍ତି, ପ୍ରମିଳା ମଲ୍ଲିକ, ଉଷା ଦେବୀ, ଟୁକୁନି ସାହୁ, ରୀତା ସାହୁ ଏବଂ ବାସନ୍ତୀ ହେମ୍ବ୍ରମ। ତେବେ ମନ୍ତ୍ରିମଣ୍ଡଳକୁ ଫେରିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପ୍ରଫୁଲ୍ଲ ମଲ୍ଲିକ। ସେପରି ନବକିଶୋର ଦାସ, ଅଶୋକ ପଣ୍ଡା ମଧ୍ୟ ପୁଣି ଥରେ ଫେରିଛନ୍ତି। ସେପରି ଟୁକୁନି ସାହୁ, ସମୀରଞ୍ଜନ ଦାସଙ୍କୁ ମଧ୍ୟ ପୁଣି ଥରେ ରିପିଟ୍ କରାଯାଇଛି। ତୁଷାରକାନ୍ତି ବେହେରାଙ୍କ କଥା କୁହନ୍ତୁ ବା ସମୀରଞ୍ଜନ ଦାସ, ପୁଣି ଥରେ ସେମାନଙ୍କ ଉପରେ ଭରସା ଦେଖାଇଛନ୍ତି ନବୀନ ପଟ୍ଟନାୟକ। ତେବେ ଯେଉଁ ପୁରୁଣା ନାଁ ପୁଣି ଥରେ ସାମ୍ନାକୁ ଆସିଛି, ଉଷା ଦେବୀ ରହିଛନ୍ତି, ତା ଭିତରେ ପ୍ରମିଳା ମଲ୍ଲିକଙ୍କ ନାଁ ବି ରହିଛି। ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ ଦୁଇ ଜଣ କେନ୍ଦ୍ରାପଡ଼ାର ପୁଣି ଥରେ ପୁରୁଣାକୁ ଆଉ ଥରେ ସ୍ଥାନ ମିଳିଛି ନବୀନଙ୍କ ଟିମ୍ରେ। ବର୍ତ୍ତମାନ ପ୍ରଥମ ଥର ପାଇଁ ଯଦି ଦେଖିବା, ନଜର ପକାଇବା, ରାଜେନ୍ଦ୍ର ଢୋଲକିଆ ରହିଛନ୍ତି, ଅଶ୍ୱିନୀ ପାତ୍ର ରହିଛନ୍ତି, ପ୍ରୀତିରଞ୍ଜନ ଘଡ଼େଇ, ଶ୍ରୀକାନ୍ତ ସାହୁ ଏବଂ ରୋହିତ ପୂଜାରୀ, ରୀତା ସାହୁ, ବାସନ୍ତୀ ହେମ୍ବ୍ରମ। ଏସବୁ ଯେଉଁ ନାଁ ରହିଛି, ପ୍ରଥମ ଥର ମନ୍ତ୍ରୀ ହୋଇଛନ୍ତି ରାଜେନ୍ଦ୍ର ଢୋଲକିଆଙ୍କୁ ଦେଖୁଛନ୍ତି, ଅଶ୍ୱିନୀ ପାତ୍ରଙ୍କ କଥା ଦେଖନ୍ତୁ। ସେପରି ଯାଜପୁର ଯଦି ଦେଖିବା, ପ୍ରୀତିରଞ୍ଜନ ଘଡ଼େଇ, ଶ୍ରୀକାନ୍ତ ସାହୁ।
ଦ୍ୱିତୀୟବାର ପୁଣି ସେଇ ମନ୍ତ୍ରିମଣ୍ଡଳ ରଖିଛନ୍ତି। ତେଣୁ ପୂର୍ବରୁ ଯେଉଁଭଳି ମନ୍ତ୍ରୀ ଭାବରେ କାମ କରୁଥିଲି ରାଜ୍ୟବାସୀ ପାଇଁ, ସେଭଳି କାମ କରିବି।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଉଛି, ଯାହା ଯେତେବେଳେ ଯେଉଁ ଦାୟିତ୍ୱ ଦେଇଛନ୍ତି, ଆଗାମୀ ଦିନରେ ଯାହା ଦାୟିତ୍ୱ ଦେବେ ନିଷ୍ଠାର ସହିତ ତାକୁ କାର୍ଯ୍ୟକାରୀ କରିବା, ଇଏ ଆମର କର୍ତ୍ତବ୍ୟ, ଆମର ଧର୍ମ।
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି ଯେ ଏ ଯେଉଁ ଦାୟିତ୍ୱ ମୋତେ ଦେଇଛନ୍ତି, ସେ ବିଭାଗକୁ ଠିକଣା ଭାବରେ କାର୍ଯ୍ୟ କରିବି ଏବଂ ଲୋକଙ୍କ ସେବାରେ ଏ କିଭଳି ଭାବରେ ଲାଗିପାରିବ ସେଥିପାଇଁ ନିଷ୍ଠାର ସହ ଉଦ୍ୟମ କରିବି।
ମୁଖ୍ୟମନ୍ତ୍ରୀ ଆମ ପ୍ରତି ପୁନର୍ବାର ପୁନର୍ଗଠିତ ନୂତନ ମନ୍ତ୍ରିମଣ୍ଡଳରେ ସୁଯୋଗ ଦେଇଛନ୍ତି। ପୁଣି ଓଡ଼ିଶାବାସୀଙ୍କର ସେବା କରିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରାଯିବ। କଠୋର ପରିଶ୍ରମ କରି ମୁଖ୍ୟମନ୍ତ୍ରୀଙ୍କ ଆସ୍ଥାଭାଜନ ଏବଂ ତାକୁ କରିବୁ ଏବଂ ତାକୁ କୃତଜ୍ଞତା ଜ୍ଞାପନ କରୁଛି।